ଭୋଗ ସହିତ ତାଳପତ୍ର ଭୋଗେଇର ବାସ୍ନା ସବୁବେଳେ ମିଶିଯାଏ। ଏହି ବାସ୍ନାରେ ରହିଛି କେତେ କ'ଣ ସ୍ମୃତି। ବୁଢ଼ୀମା ସବୁବେଳେ ଏହି ଭୋଗେଇରେ ତା ପୁରୁଣା ଜିନିଷ ସବୁ ସାଇତି ରଖେ, ଆଉ ଭୋଗ ଖାଇସାରିବା ପରେ ଏହି ଭୋଗେଇ ବ୍ୟବହାର କରି ଠାକୁରଙ୍କ ପାଇଁ ଫୁଲ ତୋଳିପାରେ। ଗ୍ରାମୀଣ ଜୀବନରେ ଏହି ଭୋଗେଇର ଭୂମିକା ଯେ କ'ଣ, ତାହା ଏକ ଗ୍ରାମୀଣ ହିଁ କହିପାରିବ। ହେଲେ ଦୁର୍ଦ୍ଦିନରେ ଏବେ ଏହି ଭୋଗେଇ କାରିଗର। ମହାମାରୀ କରୋନା ଯୋଗୁଁ ବର୍ତ୍ତି ନାହାନ୍ତି ତାଳପତ୍ର କାରିଗର। ପୁରୀ ସିଦ୍ଧ ମହାବୀର ସାହିରେ ଥିବା ଅନେକ ତାଳପତ୍ର କାରିଗର ଏବେ ଏଥିରୁ ବାଦ୍ ପଡ଼ିଛନ୍ତି। ତାଳପତ୍ରରେ ଭୋଗେଇ ପ୍ରସ୍ତୁତ କରି ପରିବାର ପ୍ରତିପୋଷଣ କରନ୍ତି ଏମାନେ। କିନ୍ତୁ କରୋନା ପାଇଁ ମନ୍ଦିର ବନ୍ଦ ଥିବା ଯୋଗୁଁ ତାଳପତ୍ର ଭୋଗେଇ କାରିଗରମାନେ ନିଜ କୌଳିକ ବୃତ୍ତିରୁ ବଞ୍ଚିତ ହେଉଛନ୍ତି। ଆର୍ଥିକ ଅନାଟନ ଭିତରେ ବଞ୍ଚିବାର ରାହା ଖୋଜୁଛନ୍ତି ଏମାନେ।
ଭୋଗି ଆମେ କରିବା ମୋ ଦ୍ୱାରା ଆଜିକି 80 ବର୍ଷ ହେଲି ଭୋଗି ବୁଣା ଚାଲିଛି। ଆଉ ଆମର ଉନ୍ନତ କାମ ଥିଲା, ତାଟି ବନ୍ଧା ହୋଇ ଦୋକାନ ମାନଙ୍କରେ ମାର୍କେଟ ଫାର୍କେଟ ବସେଇ ବସେଇ ସେସବୁ ତାଟି ଉଠିଗଲା, ଟିଣ ସବୁ କରିଗଲେ। ସେ ତାଟିରେ ଆମେ ତାଟି ବାନ୍ଧି ଚଳିଯାଉ। ସେ ତାଟି ବନ୍ଧା ସୁଦ୍ଧା 2 ବର୍ଷ ହେଲା, 3 ବର୍ଷ ହେଲା ଉଠିଗଲା। ଏଇ ବର୍ଷ ବର୍ଷ ସବୁବେଳେ ତାଟି ବନ୍ଧା ହେଇ ସେ ସବୁ ଉଠିଗଲା, ସେ ଟିଣ ଫିଣ ସବୁ କରିଗଲେ। ସେ ପରା ଯେଉଁଠି କେଉଁଠି କାମ ଦାମ ପଡ଼ିଲା, କିଏ ଡାକିଲା, ଆଉ କାହାର ବାରି କ'ଣ ଅଳିଆ ଅଳି କାଢ଼ିବା କି ଏଟା କରିବା, ଏମିତି ହେଇକିରି ଚଳିଯାଉ। ଆଉ କ'ଣ କରିବୁ? ସବୁଆଡ଼େ ଲୋକ ଯଦି ଆସିବେ, ଭୋଗ ହେବ, ବାଧ୍ୟ ଲୋକ ଭୋଗ କରିବେ, ତାହେଲେ ଆମର ତ ଭୋଗି ବିକା ହେଲା, ମନ ଖୁସି। ଆଉ କ'ଣ ଆଉ ଖୁସି।
ତାଳପତ୍ର ସାମଗ୍ରୀ ପ୍ରସ୍ତୁତ ଏମାନଙ୍କ କୂଳ ବ୍ୟବସାୟ ହୋଇଥିବା ବେଳେ ଏହାକୁ ପ୍ରଭାବିତ କରିଛି ମହାମାରୀ କରୋନା। ପୂର୍ବରୁ 4 ପାତିଆରୁ 6 ପାତିଆ ଭୋଗେଇ 5ରୁ 10 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ବଡ଼ ତାଳପତ୍ର ପେଡ଼ି ଗୋଟାକୁ 10ରୁ 20 ଟଙ୍କାରେ ବିକ୍ରି କରାଯାଉଥିଲା। ତେବେ ଆଗକୁ 16 ତାରିଖରେ ମନ୍ଦିର ପୁନଃ ଖୋଲୁଥିବାରୁ ପୁଣି ଭଲ ଦୁଇ ପଇସା ରୋଜଗାର କରିପାରିବେ ବୋଲି ଆଶା ରଖିଛନ୍ତି ତାଳପତ୍ର କାରିଗର। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।